ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ମୁଖ୍ୟତଃ ଆମର ଗୋଟେ ଦାବି ରହିଛି ମେନ୍ଟା, ଯେନ୍ ମାର୍କେଟ ୟାର୍ଡ଼ରେ ଧାନ ମାନେ ପଡ଼ି ରହିଛି। ଇହାନି ଆପଣମାନେ ଦେଖୁଥିବେ, ବର୍ଷା ମାସ ଆସିଲାନ, ମନସୁନ୍ ଆସିଲାନ, ଷ୍ଟିଲ୍ ଇହାନି ମତଲବ ହଜାର ହଜାର କୁଇଣ୍ଟାଲ ଧାନ ପ୍ୟାକେଟ୍ ସେମାନେ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି ଆଉ ଇହାନି ତକ୍ ପ୍ରଶାସନ ଦୃଷ୍ଟି ନାଇଁ ଦେବାର୍ ତେଲ ସେଟାକେ ଉଠାବାର୍ ଲାଗି। ମାର୍କେଟ ଧାନ ମାନେ ସେଟା ଗଜା ହେଇଗଲାନ, ସେମାନେ ଧାନ ଏକା ନାଇଁ କିଣିବାର୍। ଉପର ସେ ଛତିଶଗଡ଼ର ଧାନ ମାନେ ବରଗଡ଼କେ ଆସୁଛେ। ତ ନିଶ୍ଚିତ ଭାବେ ତାର ଲାଗି ଆମେ ତୁରନ୍ତ ପଦକ୍ଷେପ ନେବାର୍ ଲାଗି କହିଛୁ। ଆଉ ଯଦି ଆଗାମୀ ଦିନରେ ଜିଲ୍ଲାପାଳ କିଛି ନାଇଁ କଲେ, ଆମେ ମାନେ ତାର ପ୍ରତିବାଦ କରମୁ, ରାଜରାସ୍ତାକେ ଓହ୍ଲାମୁ। ଦେଖୁନ୍, ସେମାନେ ବର୍ଷ ଏକ, ଲେକିନ୍ ଇହାନି ଦେଖୁଥିବେ ସବୁ ଜାଗାରେ ଗଣ ଦୁଷ୍କର୍ମ ଅନେକ। ବର୍ଷ ଏକ, ଲେକିନ୍ କେନ୍ସି ଚାଷୀ ହାନି ଖୁସ୍ ନାଇନ। ଏଇ ଜାଗାରେ ବସିଛନ୍ ଆସିକିନା। ଏବେ ଆପଣଙ୍କର ଏକା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ କି ଚାଷୀମାନେ ଏଇ ଜାଗାରେ ଆସିକିନା ବାସି ଖାଉଛନ୍, ସେ ଜାଗାରେ ଧାରଣା ଦେଇଛନ୍, ଲେକିନ୍ ତାହାକୁ କେହି ବି ଆସିକିନା ଭେଟ ତକ୍ ନାଇଁ ପଡ଼ି। ବର୍ଷ ଏକ କହିଛନ୍ ହାନି। ମୁଇଁ ତ ବାକି ଜାଗାର ନାଇଁ କହେ, ଆମର ପଦମପୁର କନଷ୍ଟିଚୁଏନ୍ସିର କହେମି। ପଦମପୁରରେ ମ୍ୟାଟ୍ ମୁଠେ ତକ୍ ନାଇଁ ପଡ଼ବାର୍ ତେଲ୍। ଏଇଟା ଜଣା ପଡୁଛେ ସରକାରର କେନ୍ ନୀତି ଅଛେ। ମାନେ କିଛି କରବାର୍ ଲାଗି ନାଇଁ ଆସି, ଜଷ୍ଟ ଲୋକମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗେ ଖେଲବାର୍ ଲାଗି ଆସିଛନ୍, ଆଉ କିଛି ନାଇଁ କର। ଗୋଟେ ଏଇଟା କଲେକ୍ଟର ଅଫିସ, ପବ୍ଲିକ ଗ୍ରିଭାନ୍ସ ଅଫିସ ଅଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା ହେ। ଯେହେତୁ ଯଦି ଗୋଟେ ପବ୍ଲିକ ଆସିକିନା ନିଜର ଗ୍ରିଭାନ୍ସ ଦେଇ ନାଇଁ ପାରବା ଆଉ କଲେକ୍ଟରକେ ଭେଟି ନାଇଁ ପାରବା ଆଉ କଲେକ୍ଟର ସେଟା ସମାଧାନ କରି ନାଇଁ ପାରବେ, ତ ନିଶ୍ଚିତ ଭାବରେ ଆମେ ଟିକେ ନିନ୍ଦା କରମୁ।